ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8 ମ୍ୟାଥ୍ ବୁକ୍ ଦେଖିପାରୁଛ, ସରଳ ଗଣିତ ବା ବୀଜ ଗଣିତ ବୁକ୍ର ଆମେ ଅନୁଶୀଳନୀ 2B ର କ୍ୱେଶ୍ଚନ୍ ଆନ୍ସର୍ କରିବା। ପିଲାମାନେ, ଏହାର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କିପରି କରିବା ଲକ୍ଷ୍ୟ କର। ଦୁଇଟି ପ୍ରୋସେସ୍ରେ କରିବା ପିଲାମାନେ, ଲକ୍ଷ୍ୟ କର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଛ ନା? ଓକେ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ପିଲାମାନେ, ଏଇ ଯେଉଁ ସଂଖ୍ୟା ପରିମେୟ ସଂଖ୍ୟା ଦିଆଯାଇଛି, ଏଗୁଡ଼ିକ ଆମେ ସଂଖ୍ୟା ରେଖାରେ କିପରି ଦେଖେଇବା ସେଗୁଡ଼ିକ ଲକ୍ଷ୍ୟ କର। ପିଲାମାନେ, ମୁଁ ଦୁଇଟି ପ୍ରୋସେସ୍ ତୁମକୁ ଶିଖାଉଛି। ଫାର୍ଷ୍ଟ ପ୍ରୋସେସ୍ ପିଲାମାନେ ସବୁଠୁ ସହଜ। ଆଗେ 7/4। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଦିଆହେଇଛି କେତେ? 7/4। ଏ 7/4କୁ ମୁଁ ସଂଖ୍ୟା ରେଖାରେ କିପରି ଦେଖାଉଛି ଲକ୍ଷ୍ୟ କର। ପ୍ରଥମେ ଆଗେ ଗୋଟେ ଗାର ଟାଣିଦେବା ଏଇଭଳିଆ। ଓକେ, ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି ମୁଁ 0 ଲେଖିଦେଉଛି, 0। ତାପରେ ଲକ୍ଷ୍ୟ କର, ଏଠି କ'ଣ ଲେଖା ହେଇଛି ନା 4 ଲେଖା ହେଇଛି, ଦେଖିପାରୁଛ? ଏ 4 ଦେଖିପାରୁଛ ପିଲାମାନେ, ହର କେତେ ଅଛି? 4। ତେଣୁ ଏଠୁ ଷ୍ଟାର୍ଟିଂ କରିବ ସବୁବେଳେ ହରଟାକୁ 4 ରଖିବ, ଲେଖିବା 1/4, ନେକ୍ସଟ ଲେଖିବା 2/4, ନେକ୍ସଟ 3/4। ଓକେ, ତାପରେ 4/4 ବା ଏଇଟା ଇକ୍ୱାଲ୍ ଟୁ କେତେ ହେବ ନା 4 4 କଟିଗଲେ 1 ରହିବ। ତାପରେ 5/4, 6/4, 7/4, 8/4। କେତେ ପର୍ଯ୍ୟନ୍ତ ଲେଖିବା ଲକ୍ଷ୍ୟ କର। ଏଇ ଯେଉଁ ଆମର 7/4 ଏଇ ଜିନିଷଟି ଦରକାର, ଯେଉଁ ଜିନିଷଟି ଦରକାର ଏଠି ରାଉଣ୍ଡ ଅପ୍ କରିବ ବା ଗୋଲ କରିଦେବ। ଏଇଭଳିଆ ପ୍ଲାନ୍ ତୁମେ କରିବ ଯେ କେତେ ପର୍ଯ୍ୟନ୍ତ ଲେଖିବ, ଯେ ପର୍ଯ୍ୟନ୍ତ ତୁମେ ଦୁଇଟି ଏଇଭଳିଆ ଗଣନ ସଂଖ୍ୟା ନ ପାଇଛ। ଧର 7/4 କାହା କାହା ଭିତରେ ରହିଲା ନା 1 ଆଣ୍ଡ 2 ଭିତରେ ରହିଲା, ସେତେ ପର୍ଯ୍ୟନ୍ତ ତୁମେ ଏଇଭଳିଆ ତୁମକୁ କରିବା ପାଇଁ ପଡ଼ିବ। ଇଏ ପିଲାମାନେ ଗୋଟେ ପ୍ରୋସେସ୍ ଥିଲା, ଆଉ ଗୋଟେ ପ୍ରୋସେସ୍ ତୁମକୁ ଶିଖାଉଛି କିପରି କରିବା ନା 7/4କୁ। ପିଲାମାନେ, ଏଇ 7/4, ଯେଉଁ 7/4କୁ ଆଗେ ମୁଁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେଉଛି। ଓକେ, 1 ପୂର୍ଣ୍ଣ 3 ବିଭକ୍ତ 4, 4 କେ 4 ପ୍ଲସ୍ 3 7 ବିଭକ୍ତ 4 ହେଲା। ପିଲାମାନେ ଲକ୍ଷ୍ୟ କର, ଏଇ 7/4 ତାହେଲେ କାହା କାହା ଭିତରେ ରହୁଛି ଲକ୍ଷ୍ୟ କର। ୟାକୁ ମିକ୍ସ କଲା ବେଳକୁ କେତେ ହେଉଛି ନା ମିଶ୍ର କଲା ବେଳକୁ 1 ପୂର୍ଣ୍ଣ 3 ବିଭକ୍ତ 4। ତେଣୁ ଏଇ ସଂଖ୍ୟାଟି 1 ଆଉ 2 ଭିତରେ ରହିବ। ଆମେ ଜାଣିବା ଯେ ଦେଖ, ଏଇ ଜିନିଷକୁ ଲକ୍ଷ୍ୟ କର, ଏଇ ପୂର୍ଣ୍ଣ ସଂଖ୍ୟାକୁ ଲକ୍ଷ୍ୟ କର। ଏଇ ପୂର୍ଣ୍ଣ ସଂଖ୍ୟାକୁ ଲକ୍ଷ୍ୟ କରିକି ଆମେ ଜାଣିପାରିବା ଯେ ଏଇ ସଂଖ୍ୟାଟି 1 ଆଉ 2 ଭିତରେ ରହିବ। କିଏ ନା 1 ପୂର୍ଣ୍ଣ 3 ବିଭକ୍ତ 4 କାହା କାହା ଭିତରେ ରହିବ? 1 ଆଉ 2। ସେଇ ହିସାବରେ ତୁମକୁ ଜାଣିବା ପାଇଁ ପଡ଼ିବ। ଆଗେ ଏଇଟା ରଫ୍ରେ ତୁମକୁ ଜାଣିବା ପାଇଁ ପଡ଼ିବ ବା ଏଇ ସଂଖ୍ୟାଟାକୁ ଦେଖିଦେଲେ ହିଁ ଜାଣିହେବ କେତେ ହେବ। ତୁମେ ତାକୁ ଆଗେ ତାହେଲେ କ'ଣ କରିବ ନା ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇଭଳିଆ ଗାରଟେ ଟାଣିଦେବ। କେଉଁ ଭଳିଆ? ଏଇଭଳିଆ। ତାହେଲେ ଲେଖିବା 0, ଇଏ ରହିଲା 1, ଇଏ ରହିଲା 2। ଏ ସଂଖ୍ୟାଟି କାହା କାହା ଭିତରେ ରହିଲା ନା କେବଳ 2 ପିଲାମାନେ ଏଇଠି। ତାପରେ କ'ଣ କରିବା ଦରକାର ନା ଦେଖ ପିଲାମାନେ, ଏଇ ଯେଉଁ 7/4କୁ ଲେଖା ହେଇଛି, କେତେ ଲେଖା ହେଇଛି? ବାରମ୍ବାର କହୁଛି, 7/4କୁ 1 ପୂର୍ଣ୍ଣ 3 ବିଭକ୍ତ ଯେଉଁ 4 ଲେଖା ହେଇଛି, ତେବେ ଏଇ ଯେଉଁ ସଂଖ୍ୟାଟି ତାହେଲେ 1 ଆଉ 2 ଭିତରେ ରହିବ। ପିଲାମାନେ ଲକ୍ଷ୍ୟ କର, 1 ତ ଏଇ ଜିନିଷଟି ହେଉଛି 1, ଆଉ କେତେ ଦରକାର ନା 3 ବିଭକ୍ତ 4। ପିଲାମାନେ ୟାକୁ 4 ଭାଗ କରିବା। କେତେ ଭାଗ କରିବା ପିଲାମାନେ? ସବୁବେଳେ ଏଇ ହରକୁ ଲକ୍ଷ୍ୟ କରିବ, ୟାକୁ 4 ଭାଗ କରିବ। 4 ଭାଗ କରିବା ପାଇଁ ଦେଖ ପିଲାମାନେ, ମୁଁ 3ଟି ଗାର ଟାଣୁଛି, ହେଲେ 4 ଭାଗ ହେଇଗଲା। ଦେଖ 1 2 3 4। ଓକେ, ତେବେ ଏଇ ଯେଉଁ ସଂଖ୍ୟାଟି ହେବ ଦେଖିପାରୁଛ ପିଲାମାନେ, ଏଇ ଗାରଟି ଇଏ ହେଉଛି 1 ପୂର୍ଣ୍ଣ 1 ବିଭକ୍ତ 4, ଇଏ ହେଉଛି 2 ବିଭକ୍ତ 4, 1 ପୂର୍ଣ୍ଣ 2 ବିଭକ୍ତ 4, ଇଏ ହେଉଛି 1 ପୂର୍ଣ୍ଣ 3 ବିଭକ୍ତ 4। ପିଲାମାନେ 1 ପୂର୍ଣ୍ଣ 3 ବିଭକ୍ତ 4 କେଉଁ ସଂଖ୍ୟାଟି? ଏଇ ସଂଖ୍ୟାଟି ହେଉଛି 1 ପୂର୍ଣ୍ଣ 3 ବିଭକ୍ତ 4 ବା ୟାକୁ ଲେଖିପାରିବା 7 ବାଇ କେତେ 4। ଏଇଭଳିଆ ଉପାୟରେ, ଦୁଇଟି ଉପାୟରେ ପିଲାମାନେ ତୁମେ କରିପାରିବ। ଯେଉଁ ଉପାୟଟି ତୁମକୁ ଭଲ ଲାଗିବ କରିପାରିବ। ପିଲାମାନେ ନେକ୍ସଟ କ୍ୱେଶ୍ଚନଟିକୁ କରିବା। ସେକେଣ୍ଡ କ୍ୱେଶ୍ଚନ ଲକ୍ଷ୍ୟ କର, -5/6କୁ ଆମେ ଶୋ କରିବାର ଅଛି କେଉଁଥିରେ ନା ନମ୍ବର ଲାଇନ୍ ବା ସଂଖ୍ୟା ରେଖାରେ। କିପରି କରିବା ପିଲାମାନେ? ଏ ସଂଖ୍ୟାଟି ଆମେ ଜାଣିଛୁ ଯେ ହେଉଛି ମାଇନସ୍ ବା ନେଗେଟିଭ୍ ସାଇଡ଼୍ ଆଡ଼େ ରହିବ, ତେଣୁ 0। ପିଲାମାନେ ଲକ୍ଷ୍ୟ କର, ଫାଷ୍ଟ କହୁଛି ଦେଖ, ଏଇ ଯେଉଁ 6 ସବୁବେଳେ ହର ଟିକେ ଲକ୍ଷ୍ୟ କର, 6 ଅଛି, ତେଣୁ ଏଠୁ ଷ୍ଟାର୍ଟିଂ କରିବ ତୁମେ କେତେରୁ ନା -1/6, ତାପରେ -2/6, -3/6, -4/6, -5/6, -6/6। ଇଏ ହେଉଛି କେତେ ନା -1। ଓକେ, ଆମ ଦରକାର କେତେ? -5/6। ଯେଉଁ ଜିନିଷଟି ଦରକାର ତାକୁ ଟିକେ ଏଠି ଗୋଲେଇ ମାରିଦେବା। ଏଇଭଳିଆ ପିଲାମାନେ ତୁମେ ୟାକୁ ସଂଖ୍ୟା ରେଖାରେ ଦେଖେଇ ପାରିବ। ଆଉ ଗୋଟେ ପ୍ରୋସେସ୍, ଯେଉଁ ଆର ପ୍ରୋସେସ୍ ଯଦି କରିବା ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ଯେତିକି ସବୁ ପ୍ରକୃତ ପଜିଟିଭ୍ ଥିଲେ ହେଉଛି 0 ଟୁ 1 ଭିତରେ ରହିବେ।
ନେଗେଟିଭ୍ ବାଲା ସବୁ 0 ଟୁ -1। ତେଣୁ ଇଏ ହେଉଛି 0 ଆଉ -1 ଭିତରେ ରହିବ। ତେଣୁ ପିଲାମାନେ ୟାକୁ କ'ଣ କରିବ? ଏଇଭଳିଆ 0, ଏ ରହିଲା ଧର ଏଠି ମୋର -1। ପିଲାମାନେ ୟାକୁ କେତେ ଭାଗ କରିବା? ସବୁବେଳେ ଲକ୍ଷ୍ୟ କର, ଆଉ ଗୋଟେ ଯେଉଁ ପ୍ରୋସେସରେ କିପରି କରାଯାଏ, ୟାକୁ ଆମେ ସେ ହରକୁ ଲକ୍ଷ୍ୟ କରିବା, 6 ଭାଗ କରିବା। 6 ଭାଗ କରିବା ମାନେ ୟାକୁ ଆମେ 5ଟି ଗାର ମାନେ ଅଟୋମେଟିକାଲି ସେ 6 ଭାଗରେ ପରିଣତ ହେଇଯିବ। 3, 4, 5। ଓକେ, ତେବେ ଇଏ ହେବ -1/6। ଲେଖିବା ଦରକାର ନାହିଁ ପିଲାମାନେ, ଏଠି ଇଏ ହେଉଛି -1/6। ପିଲାମାନେ ଏଇଭଳିଆ ଯେ ଲେଖିବ ନାହିଁ ଏଠି -1/6, -2/6, -3/6, -4/6, -5/6। ଯେଉଁଟା କେବଳ ଦରକାର ତାକୁ ଲେଖିଦେବ। ତୁମେ ଯଦି ଲେଖି ବି ଦେଉଛ କିଛି ଅସୁବିଧା ନାହିଁ, କାହିଁକି ଏତେ ଲେଖିବା, ଆମକୁ କ୍ଲିଅର ଯେଉଁ ଜିନିଷଟି ଦରକାର ସେଇ ଜିନିଷଟି କେବଳ ଲେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ 3। ପିଲାମାନେ ଲକ୍ଷ୍ୟ କର କ୍ୱେଶ୍ଚନ୍ 3କୁ, 8/3କୁ ଆମେ ଶୋ କରିବା କହୁଥିଲେ ନମ୍ବର ଲାଇନ୍ରେ। ଚାଲ ସେଇ ପ୍ରୋସେସ୍ ପିଲାମାନେ ସହଜ ପ୍ରୋସେସ୍ ଆଗେ ସବୁବେଳେ କୁହେ। 0, ଏଠି ଦେଖ ପିଲାମାନେ ହର କେତେ ଅଛି? 3 ଅଛି। ତେଣୁ ଲେଖିବା ଏଠି 1/3। ସବୁବେଳେ ହରକୁ ଲକ୍ଷ୍ୟ କରିବ, ହରଟାକୁ ଲେଖିଦେବ 1/3। ତାପରେ କେତେ? ସରି 2/3, 11ଟି ରହିବନି। ତାପରେ 3/3 ର ଭ୍ୟାଲୁ କେତେ ହେବ? 1। ନେକ୍ସଟ 4/3, 5/3, 6/3, ଇଏ ହେଉଛି କେତେ ହେଲା ନା 2, 7/3, 8/3, କେତେ ପର୍ଯ୍ୟନ୍ତ ଲେଖିବା? 9/3। ପିଲାମାନେ ଲକ୍ଷ୍ୟ କର, ଆମ ଦରକାର କେତେ? 8/3। 8/3 ଲେଖିକି ଛାଡ଼ିଦେବ ନାହିଁ, କାହିଁକି ନା ଆମକୁ ସହ କରିବାର ଅଛି ଏଇ ଯେଉଁ ସଂଖ୍ୟାଟି 8/3 କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହୁଛି ବା କେଉଁ ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ରହୁଛି ବା କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହୁଛି। ତେଣୁ ଯେପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣ ସଂଖ୍ୟା ନ ପାଇଛ ତେଣୁ ସେତେ ପର୍ଯ୍ୟନ୍ତ ଯାଇ ତୁମକୁ ଲେଖିବା ପାଇଁ ପଡ଼ିବ। 9/3 ଇକ୍ୱାଲ୍ ଟୁ କେତେ? 3। ତେଣୁ ମୁଁ ସେତିକି ପର୍ଯ୍ୟନ୍ତ ଲେଖୁଛି। ଓକେ, ନେକ୍ସଟ ଆର ପ୍ରୋସେସ୍ ଯଦି ପିଲାମାନେ ଯେଉଁ ପିଲାମାନେ କରିବା ପାଇଁ ଚାହିଁବ, 8/3କୁ ଆଗେ କ'ଣ କରିବ ନା ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବ, 2.2 ବିଭକ୍ତ 3। ଓକେ ପିଲାମାନେ, ତେଣୁ ଆମେ ଜାଣିପାରିଲେ ଇଏ ହେଉଛି 2 ଆଉ 3 ଭିତରେ ରହିବ। ତେଣୁ 0, ଇଏ ରହିଲା 1, ତାପରେ 2, ଇଏ ହେଉଛି 3, 2.2 ବିଭକ୍ତ 3। ପିଲାମାନେ ଏଇଠୁ ଯଦି ଆମେ ଯେତେବେଳେ ହିସାବ କରିବା ତାହେଲେ ଏଇଠୁ ଏତିକି ହେଉଛି 2, ଆଉ କେତେ ଯିବା ଦରକାର ନା 2 ବିଭକ୍ତ 3। ତେଣୁ ୟାକୁ କେବଳ କ'ଣ କରିବ ନା 2/3 ମିନ୍ସ ହେଉଛି ୟାକୁ 3 ପାର୍ଟ କରିବ। ଦେଖ ପିଲାମାନେ ହରଟିକୁ ଅନୁସାରେ ୟାକୁ 3 ଭାଗ କରିବା, ମାନେ ଦୁଇଟି ଗାର ଟାଣିଦେଲେ 3 ଭାଗ ହେଇଗଲା। ତେଣୁ ୟାର ଭାଗ କେତେ ନା 2 ବିଭକ୍ତ 3, 2 ଭାଗ ନେବା। ତେଣୁ ଏଇ ଯେଉଁ ସଂଖ୍ୟାଟି ଦେଖିପାରୁଛ 2.2 ବିଭକ୍ତ 3। ପିଲାମାନେ ଏଇ ସଂଖ୍ୟା ଏଇ ହିସାବରେ ଯଦି କରିବ ପୁରା କ୍ଲିଅର ଦେଖାଯିବ। ଦେଖିପାରୁଛ ଏଇ ହିସାବରେ ଯେତେବେଳେ କରୁଛେ ପିଲାମାନେ ଏଇ ହିସାବରେ ହେଲେ କିଛି ଭାବିବା ଦରକାର ନାହିଁ, ଡାଇରେକ୍ଟଲି ତୁମେ କରୁଛ, ଯେଉଁଟା ବି କଲେ ବି ତୁମର ଠିକ୍ ରହିବ। ନେକ୍ସଟ ଆଗେଇବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ୍ୱେଶ୍ଚନ୍। ଦେଖିପାରୁଛ ପିଲାମାନେ କ'ଣ ଦିଆହେଇଛି? 2 ନମ୍ବର -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ଓକେ ପିଲାମାନେ ସେଇ ପ୍ରୋସେସରେ ତୁମେ ସହଜ ପ୍ରୋସେସରେ ସବୁଠୁ କରିଦେବ, ସବୁଠୁ ଭଲ କଥା। ଇଏ ରହିଲା 0, ମାଇନସ୍ ମିନ୍ସ ହେଉଛି ପିଲାମାନେ ତୁମେ ଲେଫ୍ଟ ସାଇଡ଼୍ ଆଡ଼େ ତୁମକୁ ମୁଭ୍ କରିବା ପାଇଁ ପଡ଼ିବ। ତ ତେଣୁ ଏଠି ଲକ୍ଷ୍ୟ କର ଏଠି କ'ଣ ଅଛି? 11। ତେଣୁ ଏଠି ଷ୍ଟାର୍ଟିଂ କରିବ ସବୁବେଳେ -1/11, next -2/11, -3/11, -4/11, -5/11, -6/11, -7/11, -8/11, -9/11, -10/11, -11/11 equal to କେତେ ହେବ ଏଇଟା? -1। ଓକେ, ଆମର କ'ଣ କ'ଣ ଦରକାର ନା -2/11 ଦରକାର। ଯେଉଁ ଜିନିଷଟି ଦରକାର ଏଠି ପିଲାମାନେ ତୁମେ ତାକୁ ଟିକେ ଏଇଭଳିଆ ଗୋଲେଇ ମାରିଦେବ। -5/11 ଦରକାର ଆଉ -9/11। ଓକେ, ଏଇଗୁଡ଼ିକ ହେଉଛି ଆମର ଦରକାର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍। ଦେଖ ଏଠି କ'ଣ ଦେଇଛି 3 ନମ୍ବର କ୍ୱେଶ୍ଚେନ୍, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଓକେ ପିଲାମାନେ 2 ଠାରୁ ସାନ, ଗୋଟେ ପିଲାମାନେ ତୁମକୁ ଟ୍ରିକ୍ କହୁଛି ଏଇଭଳିଆ କ୍ୱେଶ୍ଚନକୁ କିପରି କରିବ। ମନେ ରଖ ଯେତିକି ସବୁ ପ୍ରକୃତ ଭଗ୍ନାଂଶ, ପିଲାମାନେ କ'ଣ ନା ପ୍ରକୃତ ପଢ଼ିଥିବ ପିଲାମାନେ, ପ୍ରକୃତ ଭଗ୍ନାଂଶ, ଯେତିକି ସବୁ ପ୍ରକୃତ ଭଗ୍ନାଂଶ କାହା କାହା ମଧ୍ୟରେ ରୁହନ୍ତି ନା 0 ଟୁ 1 ଭିତରେ ରୁହନ୍ତି ଯେତିକି ସବୁ ପ୍ରକୃତ। ଓକେ, ଯେତିକି ସବୁ ପ୍ରକୃତ ଭଗ୍ନାଂଶ ରହିଲେ 0 ଆଉ 1 ଭିତରେ ରହିବେ। ଧର 2/3କୁ 3/4, ଏଇଗୁଡ଼ିକ ସବୁ କାହା କାହା ଭିତରେ ରହିବେ? 0 ଟୁ 1। ଓକେ, ତାହେଲେ 0 ଠୁ ବଡ଼, 1 ଠାରୁ ଏଗୁଡ଼ିକ ସବୁ ସାନ। ଯଦି ନେଗେଟିଭ ହିସାବରେ ଯଦି ଦେଖିବା, -2/3, -3/4, ଏଗୁଡ଼ିକ କାହା କାହା ଭିତରେ? 0 ଟୁ -1 ଏମାନଙ୍କ ଭିତରେ ରହିବେ। ତେଣୁ ଇଏ କ'ଣ କହିଛି? ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦୁଇଠାରୁ ସାନ, ଆମେ ଜାଣିଛେ ଯେ ପ୍ରକୃତ ସଂଖ୍ୟା ଗୁଡ଼ିକ ସବୁ 0 ଟୁ 1 ବା 1 ଠାରୁ ସବୁ ସାନ ହୁଏ। ତେଣୁ ଯେକୌଣସି ପାଞ୍ଚଟି ପ୍ରକୃତ ଭଗ୍ନାଂଶ ତୁମେ ଲେଖିଦିଅ ନା, କିଛି ଅସୁବିଧା ନାହିଁ, ସେଗୁଡ଼ିକ ସବୁ ଠିକ୍ ହେବ। ତେଣୁ ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଏଇଭଳିଆ ଲେଖିବ। ଦୁଇଠାରୁ, ଓକେ, ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଗୁଡ଼ିକ, ପରିମେୟ ସଂଖ୍ୟା ଗୁଡ଼ିକ ଯଥା କେଉଁ ଗୁଡ଼ିକ ହେଲା ନା ଆମେ ଲେଖିପାରିବା ଯେକୌଣସି କ'ଣ କ'ଣ କହିଲି ତୁମକୁ ପ୍ରକୃତ ଭଗ୍ନାଂଶ, ଧର 2 ବିଭକ୍ତ 3 କୁହ, 3 ବିଭକ୍ତ 4 କୁହ, 4 ବିଭକ୍ତ 5 କୁହ, କିମ୍ବା 5 ବିଭକ୍ତ 6 କୁହ, 6 ବିଭକ୍ତ 7, ଏଗୁଡ଼ିକ ଯେକୌଣସି ତୁମକୁ ପାଞ୍ଚଟି ଲେଖିବା ପାଇଁ କହୁଛି। ଜଣେ ପିଲା ଯଦି ଲେଖିବା ପାଇଁ ଚାହିଁବ 99/1000, ଏଇଭଳିଆ ବି ପିଲାମାନେ ଲେଖିନେ କିଛି ଅସୁବିଧା ନାହିଁ। ଓକେ, ଆମର ପାଞ୍ଚଟି ଦେବା, ଛଅଟା ବି ଲେଖି ସାରିଲେଣି, ଯେକୌଣସି ଲେଖିପାରିବା। କ'ଣ ହେବା ଦରକାର କିନ୍ତୁ ପ୍ରକୃତ ଲେଖିବା ଦରକାର। ଓକେ, ନେକ୍ସଟ ଆଗେଇବା। ଦେଖ କ୍ୱେଶ୍ଚନ୍ 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ୟାକୁ ଆମେ କିପରି କରିବା ଲକ୍ଷ୍ୟ କର। ଏହାର ପ୍ରୋସେସ୍ ପିଲାମାନେ ମୁଁ ଶିଖାଉଛି, ସବୁବେଳେ ସେଇ ପ୍ରୋସେସ୍ କରିବା, ସବୁଠୁ ସହଜ ପ୍ରୋସେସ୍। ଦୁଇଟା ପ୍ରୋସେସ୍ ଅଛି କିନ୍ତୁ ୟାକୁ ସହଜ ପ୍ରୋସେସ୍ ସବୁବେଳେ କରିବା। କ'ଣ କରିବା ଦେଖ ପିଲାମାନେ, ଯେଉଁ ସଂଖ୍ୟା ଲେଖା ହେଇଛି ଦେଖିପାରୁଛ 3/5 ଆଉ କେତେ ଲେଖା ହେଇଛି ନା 3/4। ଓକେ ପିଲାମାନେ, ଏଗୁଡ଼ିକୁ ଆମେ ସମହର, ହରକୁ ଆମେ ସମାନ କରିବା। ଆଗେ ଧର 5 ଅଛି, ଏଠି 4 ଅଛି। ପିଲାମାନେ 5 ଆଉ 4ର LCM କେତେ ବା ଲସାଗୁ କେତେ ହେବ ନା 20। ଲସାଗୁ କେତେ ହେଲା? ଲସାଗୁ ହେଲା କେତେ ନା 20। ଯେ 20 ପିଲାମାନେ ନେବାନି, ଟିକେ ବଡ଼ ସଂଖ୍ୟା ବା 20ର ଗୋଟେ ଗୁଣିତକ ନେଇଯିବା, ଟିକେ ବଡ଼ କେତେ ନା 100, 100 ଧରିବା, 20 50 100 ନା 100। ଏହାକୁ ଆମେ ଚାହିଁବା କାହିଁକି ଲସାଗୁର ଗୋଟେ ଗୁଣିତକ, ଏ ଲସାଗୁର ଗୋଟେ କ'ଣ ନେଉଛେ, ମୁଁ ବଡ଼ ଗୁଣିତକ ନେଇଯାଉଛି, ତାର ବି କାରଣ ମୁଁ କହୁଛି। ଧର ମୁଁ କେବଳ ଯଦି 20 କରିବା ପାଇଁ ଚାହିଁବି, ଦେଖ ପିଲାମାନେ ପ୍ରୋବ୍ଲେମ୍ ହେଉଛି କି ଆଗେ ଚେକ୍ କରିଦେବା। 3/5କୁ କେତେ କରିବା, ମୁଁ 20 କରିବି, ତେଣୁ 5 20, ଏଠି ବି 4 ମଲ୍ଟିପ୍ଲାଏ କଲି, କେତେ ହେଲା 12/20। ୟାକୁ ଯଦି ମୁଁ ସେଇଭଳିଆ କରିବି 3/4 ଇଣ୍ଟୁ 5 ଇଣ୍ଟୁ 5, କାହିଁକି ପିଲାମାନେ 5 ମନେ ରଖ କେମିତି ମଲ୍ଟିପ୍ଲାଏ କରୁଛି, 20 କରିବାର ଅଛି, ହର ସମ ହର ସମାନ ହର କରିବା ପାଇଁ ଚାହୁଁଛି, ତେଣୁ ଇଏ ବି 20, ଇଏ ହେଲା 3 5 15, 15 ବିଭକ୍ତ 20। ଦେଖ ପିଲାମାନେ 3/5ର ଭ୍ୟାଲୁ ହେଉଛି ଏଠି 12 ବିଭକ୍ତ 20, ଇଏ ହେଉଛି 3 ବିଭକ୍ତ 4ର ଭ୍ୟାଲୁ ହେଉଛି 15 ବିଭକ୍ତ 20। ଏଇ 12 ବିଭକ୍ତ 20 ଆଉ 15 ବିଭକ୍ତ 20 ଭିତରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଛି? 13 ବିଭକ୍ତ 20, 14 ବିଭକ୍ତ 20, ମାତ୍ର ଦୁଇଟି ସଂଖ୍ୟା ଆମେ ପାଉଛେ। ଏଇଠି କହିଛି 10ଟି, ତେଣୁ ପିଲାମାନେ ଟିକେ ବଡ଼ ସଂଖ୍ୟା ଧରିବା ବା ବଡ଼ କ'ଣ କହୁଛି ନା ଗୁଣିତକ ଟିକେ ଧରିବା, ଯାହାଫଳରେ କରିବା ପାଇଁ ଇଜି ହେବ। ନହେଲେ ପିଲାମାନେ ତୁମର ଏଇଭଳିଆ କରୁଥିବ କିଛି ବାହାରିବ ନାହିଁ। ତେଣୁ କ'ଣ କରିବା, ଏଗୁଡ଼ିକ ଲିଭେଇ ଦେଉଛି। କିପରି କରିବା ତେବେ? ତେଣୁ ଆଗେ ତାହେଲେ ଏଇ ଯେଉଁ 3 ବିଭକ୍ତ 5କୁ ଆମେ କ'ଣ କରିବା ନା ଏହାର ଗୁଣିତକ କେତେ ନା 20ର ଗୁଣିତକ ଗୋଟେ 100 ହିସାବରେ ଯଦି ଧରିବା, 3 ବିଭକ୍ତ 5କୁ କେତେ କରିବା 100, ତେଣୁ 5ରେ କେତେ ଗୁଣନ କରିବା ନା 20, ଏଠି ତେଣୁ 20, ହରରେ ଯେତିକି ଗୁଣନ କରିବା ଲବରେ ବି ସେତିକି, ତେଣୁ ଇଏ ହେଲା 60 ବିଭକ୍ତ 100। 3 ବିଭକ୍ତ 4ରେ ଆମେ ଯଦି ଦେଖିବା 3 ବିଭକ୍ତ 4, ଏଠି କେତେ ମଲ୍ଟିପ୍ଲାଏ କରିବା 4ରେ କେତେ 25, ଇଏ ବି କେତେ 25, 25 ତିରି କେତେ ହେଲା ନା 75। ଓକେ, ଇଏ ହେଉଛି 100। ଦେଖ ପିଲାମାନେ ଏଇ ଯେଉଁ 3 ବିଭକ୍ତ 5 ଆଉ ଏଇ ଯେଉଁ 3 ବିଭକ୍ତ 4, 3 ବିଭକ୍ତ 5 ଆଉ 3 ବିଭକ୍ତ 60 ବିଭକ୍ତ 100, ଇଏ ହେଉଛି 75 ବିଭକ୍ତ 100। ତାଙ୍କ ଭିତରେ 10ଟି ଦେଖିପାରୁଛ, 60 ବିଭକ୍ତ 100 ଆଉ 75 ବିଭକ୍ତ 100 ଭିତରେ ଆରାମସେ ତୁମର 61 ବିଭକ୍ତ 100 ଆଉ 62 ବିଭକ୍ତ 100 ଏଗୁଡ଼ିକ ରହିପାରିବ। ତେଣୁ ଲେଖିବା 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଯଥା କେଉଁ ଗୁଡ଼ିକ ରହିଲେ ନା ଦେଖ ପିଲାମାନେ, ଇଏ ହେଉଛି 3 ବିଭକ୍ତ 5ର ଭ୍ୟାଲୁ କେତେ 60 ବିଭକ୍ତ 100, ଇଏ ହେଉଛି 75 ବିଭକ୍ତ 100। ତେଣୁ କେତେ 60 ପରେ କେତେ ହେବ 61, 61 ବିଭକ୍ତ 100, ନେକ୍ସଟ 62 ବିଭକ୍ତ 100, 63 ବିଭକ୍ତ 100, 64 ବିଭକ୍ତ 100, 65 ବିଭକ୍ତ 100, 66 ବିଭକ୍ତ 100, 67 ବିଭକ୍ତ 100, 68 ବିଭକ୍ତ 100, ତାପରେ 69 ବିଭକ୍ତ 100, 70 ବିଭକ୍ତ 100। ପିଲାମାନେ, 10ଟି ହେଇଗଲା। ପିଲାମାନେ, ଯେଉଁ ପିଲାମାନେ ବି ଯଦି ଚାହିଁବ ଆଉ କିଛି ତାର ହର କରିବା ପାଇଁ ଚାହିଁବ, ସେ ବି ଠିକ୍। କେବଳ ଯେ 100 କରିବା ତାହା ନୁହେଁ, କିନ୍ତୁ ସମ ହର, ୟାର ବି ହର ସମାନ ରହିବା ଦରକାର, ୟାର ବି ହର ସମାନ ରହିବା ଦରକାର। ଏଇଗୁଡ଼ିକ ତାର 10ଟି ପରିମେୟ ସଂଖ୍ୟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ହିସାବରେ କଲେ ପିଲାମାନେ ସହଜ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଆଗେଇବା। ଦେଖିପାରୁଛ, ଦେଇଛି -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା। ୟାକୁ ବି ସେପରି କରିବା। ସବୁବେଳେ ଚାହିଁବା, ଇଏ ହେଉଛି -2 ବାଇ କେତେ ଅଛି? 5। ଆଉ ଗୋଟେ କେତେ ଅଛି ନା 1/2। ଦେଖ, 5 ଆଉ 2ର ଆମେ ଯଦି ଲସାଗୁ ଦେଖିବା କେତେ ହେବ ନା 10 ହେବ। 10 ନେବାନି, ଆମେ ଚାହିଁବା ସବୁବେଳେ ଟିକେ ବଡ଼ ଧରିବା ପାଇଁ। ତାର ଗୋଟେ ଗଣିତକ, ଲସାଗୁର ଗୋଟେ ଗୁଣିତକ କେତେ ଧର 50 ଧର କିମ୍ବା 100 ଧର, 50 କରିବା ପାଇଁ ମୁଁ ଚାହିଁବି। ଓକେ, ଇଏ ହେଉଛି ମୁଁ 50 କରିବି, -2/5 ଧର ଇଣ୍ଟୁ କେତେ କରିବି ଏଠି? 10 ଇଣ୍ଟୁ 10। ପିଲାମାନେ, ୟାର ଗୁଣିତକ ନେଇଯିବ, ଏକାଥରେ ହେଇଯିବ, ନହେଲେ ପିଲାମାନେ ଲିଭଉଥିବ କରୁଥିବ। ଇଏ ହେଲା 20 ବାଇ କେତେ ହେଲା? -20/50। ୟାକୁ ବି କରିବା ପାଇଁ ଚାହିଁବି କେତେ ନା 50 ବା ସମହର। ତେଣୁ ଏଠି ମୁଁ 25 ମଲ୍ଟିପ୍ଲାଏ କରୁଛି, ଏଠି ବି 25। ଓକେ, ଇଏ ହେଲା ତାହେଲେ 25 ବିଭକ୍ତ 50। ପିଲାମାନେ ଲକ୍ଷ୍ୟ କର ଏବେ 50। ଓକେ, ଇଏ ନୁହେଁ, -2/5ର ଦେଖ ପିଲାମାନେ, ଗୋଟେ ସମ ଭଗ୍ନାଂଶ ହେଲା -20/50, ଇଏ ହେଉଛି 1/2ର 20/50। ଏଇ ଦୁଇଟି ସଂଖ୍ୟା ଭିତରେ ଆମକୁ 10ଟି ଦେଖିପାରୁଛ, -20 ଆଉ 25 ଭିତରେ ବହୁତ ଗୁଡ଼ିକ ପାଖାପାଖି କେତେ ଅଛି ନା 44ଟି ଅଛି। ତେଣୁ ଆମେ ଲେଖିପାରିବା ଯେକୌଣସି 10ଟି ଲେଖିପାରିବା। ପିଲାମାନେ ଲେଖିବ -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଯଥା କ'ଣ କ'ଣ ରହିଲା ନା ଲେଖିପାରିବା -21/50। ପିଲାମାନେ କମା ଦେଇକି ବି ଲେଖିପାରିବ, କିମ୍ବା ଏଇଭଳିଆ ଯଦି ଚିହ୍ନ ଦେବ କେଉଁ ଭଳିଆ ଲେସ୍ ଦେନ୍ ଚିହ୍ନ, ଓକେ, ଏଇଭଳିଆ ଲେଖିନେ ବି ହେବ। କିଏ କିଏ -21/50 ମାଇନସ୍, ତାପରେ ପିଲାମାନେ ଏଠି ଟିକେ ଏଠି ଭୁଲ ହେଇଯାଉଛି। ଦେଖ, ଏଠି -20 ଆଉ କେତେ କେତେ 25 ଭିତରେ, ତେଣୁ 20 ରହିବ ନାହିଁ, ଏ 21 ରହିବ ନାହିଁ, ଇଏ କେତେ ହେବ ନା 19। ଓକେ, -19/50, -18/50, -17/50, ତାପରେ -16/50, -15/50, ଏଇଭଳିଆ ପିଲାମାନେ ଲେଖିଦେବ। କେତୋଟି ନା 10ଟି। -14/50, -13/50, -12/50, -11/50, -10/50, ଏଗୁଡ଼ିକ କେତେଟା ହେଲା? 10ଟି ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କହିଛି ନା -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ ବାରମ୍ବାର ମୁଁ କହୁଛେ, ଯେତିକି ସବୁ କହିଥିଲି ପ୍ରକୃତ, ଏଗୁଡ଼ିକ ସବୁ 0 ଟୁ 1 ଭିତରେ ରହିବ। ଯଦି ଆମେ ପଜିଟିଭ ନେବା ପରିମେୟ ସଂଖ୍ୟା ତେବେ ସେ ହେଉଛି 0 ଟୁ 1, ଯଦି ନେଗେଟିଭ ନେବା 0 ଟୁ -1। ତେଣୁ ଆମେ ଯେକୌଣସି ତୁମେ ଯଦି ଲେଖିବ -2 ଠାରୁ ବଡ଼ କହିଛି, ଓକେ, -2 ଠାରୁ ବଡ଼ କହିଛି, ତେଣୁ ଯେକୌଣସି ତୁମେ 5ଟି ଯଦି ତୁମେ ପ୍ରକୃତ ଭଗ୍ନାଂଶ ଲେଖିଦେବ, ତେଣୁ ଲେଖିବା ଏଠି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା ଯଥା ଯେକୌଣସି ଲେଖିଦେବା। ଏଠି ଧର ମୁଁ ଲେଖିବା ପାଇଁ ଚାହିଁବି, ଜଣେ ଲେଖିବା ପାଇଁ ଚାହିଁବ -1/2 ହେବ। ଏଗୁଡ଼ିକ ଦେଖ ପିଲାମାନେ, ଏ ହେଉଛି ପ୍ରକୃତ, କିନ୍ତୁ ଇଏ ହେଉଛି ମାଇନସ୍ ଲେଖିଲେ ବି ଚଳିବ।
ଧର ଜଣେ ଲେଖିବ 1/2 ହେବ, 2/3, 3/4, -5/4, ସରି -5/6। ପ୍ରକୃତ ନେବାର ଅଛି, ଅପ୍ରକୃତ ନାହିଁ। ଏଗୁଡ଼ିକ ସବୁ ଲକ୍ଷ୍ୟ କର -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, 5 ନମ୍ବର, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେତୋଟି ନା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେଇଭଳି ପ୍ରୋସେସ୍ କରିବା। 2/3 ଆଉ କେତେ ଲେଖା ହେଇଛି, ଇଏ ହେଉଛି 4/5। ସମହର କରିବା ପାଇଁ ଟ୍ରାଏ କରିବା। 3 ଆଉ 5 ଲସା ହେଉଛି 15, 15 ନେବାନି, ଟିକେ ବଡ଼ ନେବା। କେତେ ନେବା? ତାର 30 କରିବା ପାଇଁ ମୁଁ ଚାହିଁବି, ୟାକୁ ମୁଁ 30 କରିବା ପାଇଁ ଚାହିଁବି। 2 ହେକ୍ଟ 3, ଏଠି କେତେ 10 ମଲ୍ଟିପ୍ଲାଏ କରିବି, ଏଠି ବି କେଉଁ 10। ଇଏ ହେଲା 20 ବାଇ କେତେ ହେଲା ନା 30। ଏଠି ବି ପିଲାମାନେ ଲକ୍ଷ୍ୟ କର 4/5, ଏଠି 6, ଏଠି ବି 6। ଇଏ ହେଲା 30 ବାଇ 20, ସରି 24/30। ଏବେ ପିଲାମାନେ ଲକ୍ଷ୍ୟ କର 20/30 ଆଉ 24/30 ଭିତରେ ପାଞ୍ଚଟି ଆରାମସେ ଦେଖି ହେବ କି? ଆଗେ ଲକ୍ଷ୍ୟ କର ପିଲାମାନେ, ପାଞ୍ଚଟି କହିଛି, ସେଇ ଜିନିଷ ସବୁବେଳେ ପିଲାମାନେ ଭୁଲ ହୁଏ, ସେଇ ଜିନିଷ ବାରମ୍ବାର କହୁଛି। ଦେଖ ଏଠି ପିଲାମାନେ ମୁଁ ବି ଏଠି ନେଲି, କ'ଣ ପ୍ରୋବ୍ଲେମ୍ ହେଲା ଲକ୍ଷ୍ୟ କର। ୟାକୁ ମୁଁ ସମହର କଲି 20/30, ଇଏ ହେଲା 24/30। ପ୍ରୋବ୍ଲେମଟା ପିଲାମାନେ ଏଇଠି କ୍ରିଏଟ୍ ହେଲା। କ'ଣ କ୍ରିଏଟ୍ ହେଲା ଦେଖ, ଯଦି ମୁଁ ଲେଖିବା ପାଇଁ ଚାହିଁବି ଏମାନଙ୍କ ଭିତରେ କିଏ କିଏ ନା 21 ବାଇ ଗୋଟେ 30 ହେବ, ଆଉ ଗୋଟେ 22/30, ଆଉ ଗୋଟେ 23/30। ଆଉ ଲେଖି ହେବ କି? କିନ୍ତୁ ପାଞ୍ଚଟି କହିଛି, ମାତ୍ର ତିନୋଟି ଲେଖି ହେଉଛି। ଦେଖ 20/30 ଆଉ 24/30। ତେଣୁ ପିଲାମାନେ ଯେତେବେଳେ ବି ତୁମେ କରୁଛ ଟିକେ ଏ ଯେଉଁ ଲସାଗୁ ନେଇ ସାରିଲା ପରେ ବଡ଼ ଗୁଣିତକ ନେଇଯିବ ପିଲାମାନେ, ଏକାଥରେ ତୁମର ଯେମିତି ହେଇଯିବ। ଧର ୟାକୁ ତେଣୁ ଧର ଆଉ ଥରେ ମୁଁ ଏଠାରେ କରୁଛେ 2 ବିଭକ୍ତ 3 ନା, ଆମେ ଜାଣିଛେ ଲସାଗୁ ହେଉଛି 15, ଆଉ ଟିକେ ବଡ଼ ଧରିବା ଆମେ, କ'ଣ ଧରିବା ତାର ଗୋଟେ ଗୁଣିତକ ଧର 1590। ଓକେ ପିଲାମାନେ 90 ଧରିବା ପାଇଁ ମୁଁ ଟ୍ରାଏ କରୁଛି। 2 ବିଭକ୍ତ 3 ଏଠି ଇଣ୍ଟୁ 30 କରିଦେବା, ଏଠି ବି କେତେ ନା 30, କେତେ ହେଲା? ଇଏ ହେଉଛି 90, ଇଏ ହେଲା 60, 60/90, 4/5ର ଭ୍ୟାଲୁ ସେଇଭଳିଆ ମୁଁ କାଢ଼ୁଛି ଏଠାରେ। ଏଠି ରହିଲା କେତେ 18, ଏଠି ବି 18। ପିଲାମାନେ ଲକ୍ଷ୍ୟ କର ଏବେ 2/3କୁ ମୁଁ 60/90 କଲି, ୟାକୁ 4/5କୁ 72/90 କଲି। ଓକେ, ଏମାନଙ୍କ ଭିତରେ ଏବେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବ ଆରାମସେ। ଲେଖିବ ଏଠାରେ 2/3 ଓ 4/5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଯଥା, ପିଲାମାନେ ଲେଖିବ ପରିମେୟ ସଂଖ୍ୟା ଯଥା କିଏ କିଏ ଦେଖ ପିଲାମାନେ, 2/3 ଭ୍ୟାଲୁ 60/90, ଇଏ ହେଉଛି 72/90। ଆରାମସେ ଲେଖିପାରିବା 61 ବାଇ କେତେ 90, 62/90, 63/90, 64/90, 65/90, ଏଇଭଳିଆ ପିଲାମାନେ ଲେଖିପାରିବା। କେତୋଟି ନା ପାଞ୍ଚଟି, ଯେକୌଣସି ପାଞ୍ଚଟି ଲେଖିବା। ନେକ୍ସଟ ଦେଖିବା, ଦେଖ ଏଠି ଦେଇଛି -3/2 ଓ 5/3 ମଧ୍ୟରେ କେତୋଟି ପାଞ୍ଚଟି, ସେଇ ସେମ୍ କ୍ୱେଶ୍ଚେନ୍ -3/2, ଇଏ ରହିଲା କେତେ 5/3। ୟାକୁ ଆମେ ସେଇ ସମହରରେ କନଭର୍ଟ କରିବା। 2 ଆଉ 3 ଲସାଗୁ କେତେ ହେଲା 6, 6 ନେବାନି ଆମେ ବଡ଼ ନେବା, ଧର 60 କରିଦେଉଛି ୟାକୁ ଏକାଥରେ ମୁଁ ଏଠି କେଉଁ 30 ମଲ୍ଟିପ୍ଲାଏ କରିବି, ୟାକୁ ବି ଏଠି କ'ଣ କରିବି ନା 30, ଏ ରହିଲା -90/60, ୟାକୁ ବି ପିଲାମାନେ କେତେରେ ନା ମୁଁ 60ରେ କନଭର୍ଟ କରିଦେବି। ଏଠି 20 ମଲ୍ଟିପ୍ଲାଏ କରିବି, ଏଠି ବି 20, କେତେ ହେଲା ଇଏ ରହିଲା 100/60, -90/60 ଆଉ ସରି 100/60 ଭିତରେ ବହୁତ ସାରା ଅଛି, ତେଣୁ ଏଠି ଲେଖିପାରିବା ଯେକୌଣସି ପାଞ୍ଚଟି। ଧର -3/5 2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଯଥା କେଉଁ ଗୁଡ଼ିକ ରହିଲେ ନା ଦେଖ ପିଲାମାନେ -90, ଇଏ ହେଉଛି 100। ପିଲାମାନେ -90ରୁ ତୁମେ ପାରିବ ନାହିଁ, -91 ଲେଖିଲେ ଭୁଲ ହେଇଯିବ, ତେଣୁ ପଛେଇବ କେତେ ହେବ ନା -89/60 ଗୋଟେ ହେଇପାରିବ, କିମ୍ବା -88/60, -87/60, ଜଣେ ଜଣେ ଲେଖିବା ପାଇଁ ଚାହିଁବ, ଧର 80/60 ଲେଖିନେ ବି ହେବ, କିଛି ଅସୁବିଧା ନାହିଁ। କାହିଁକି -90 ଆଉ 100 ଭିତରେ ଯେକୌଣସି ସଂଖ୍ୟା ଲେଖିବା ପାଇଁ ଆମକୁ ପଡ଼ିବ। ତାପରେ ଧର ଏଠି ମୁଁ ଲେଖିବା ପାଇଁ ଚାହୁଁଛି ଆଉ କେତେ ନା -85/60। ଏଇଭଳିଆ ଯେକୌଣସି ପାଞ୍ଚଟି ଲେଖିନେ ବି ତୁମକୁ ଚଳିବ, କିନ୍ତୁ ସିରିଏଲି ପିଲାମାନେ ଲେଖିନେ ତୁମକୁ ଭଲ ଲାଗିବ। ଧର -89/60, -88/60, -87/60। ନେକ୍ସଟ କେତେ? -86/60, ଏ ହେଉଛି -85/60। ଯେକୌଣସି ପାଞ୍ଚଟି କହିଛି, ଆମକୁ କିଛି ସିରିଏଲ୍ ବି ଦରକାର ନାହିଁ, କିନ୍ତୁ ସିରିଏଲ୍ ଲେଖିଲେ ତୁମକୁ ସହଜ ହେବ। ନେକ୍ସଟ ଆଗେଇବା। ଏବେ ଲକ୍ଷ୍ୟ କର କ'ଣ କହିଛି କ୍ୱେଶ୍ଚେନ୍। 1/4 ଆଉ 1/2 ଭିତରେ ସେଇ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ସେଇ ପ୍ରୋସେସ୍ ସବୁବେଳେ 1/4 ଆଉ 1/2କୁ ଆମେ ସମ ହର ବିଶିଷ୍ଟରେ କନଭର୍ଟ କରିବା। 1/4 ଆଉ ହେଉଛି 1/2। 4 ଆଉ 2ର ଲସାଗୁ କେତେ ହେଲା ନା 4। ତେଣୁ ୟାକୁ ମୁଁ କେତେ 4 ଗୋଟେ ଗୁଣିତକ 40 ହିସାବରେ ମୁଁ 40ରେ କନଭର୍ଟ କରିବି। ଏଠି 4 ଇଣ୍ଟୁ କେତେ କଲି? 10, ଇଏ ବି 10, ଇଏ କେତେ ହେଲା? 10/40। ଇଏ କେତେ ହେବ? 1/2 ଇଣ୍ଟୁ 20, ଏଠି ବି 20। ତେଣୁ କେତେ ହେଲା? 20/40 ହେଲା। ୟାଙ୍କ ଭିତରେ ଯେକୌଣସି ପାଞ୍ଚଟି, ତେଣୁ ଲେଖିପାରିବା 11/40 ଆଉ 12/40, 13/40, 14/40, 15/40। ଏଇ ପ୍ରୋସେସ୍ରେ ଆରାମସେ ତୁମେ ଇଜିରେ କରିପାରିବ। ତୁମେ କହିବ ସାର୍ ଆଉ ଗୋଟେ ପ୍ରୋସେସ୍, ଯେଉଁ ଆର ପ୍ରୋସେସ୍ଟି ବି କହୁନାହାନ୍ତି। ଯଦି ସେଇ ପ୍ରୋସେସ୍ କରିବା ଲେନ୍ଥି ହେବ ଆଉ ଭୁଲ ହେବାର ଚାନ୍ସେସ୍ ଅଛି। ଧର କହିଦେଉଛି, ଧର ଏ ୟାଙ୍କ ଭିତରେ ଯଦି କାଢ଼ିବା ପାଇଁ ଚାହିଁବି 1/4 ଆଉ 1/2 ମଧ୍ୟରେ ପାଞ୍ଚଟି କିପରି କରାଯାଏ ପିଲାମାନେ ଲକ୍ଷ୍ୟ କର, ୟାର ଫର୍ମୁଲା ରହିଛି। ଏ ଦୁଇଟିକୁ ଆଗେ ଏଡ୍ କରାଯାଏ, ପୁଣି କେତେ କରାଯାଏ? ବାଇ 2। ଏ ଦୁଇଟାକୁ ଏଡ୍ କରିବ ପୁଣି ବାଇ 2, ଏଇଭଳିଆ କରାଯାଏ। ଏ ଦୁଇଟିକୁ ଏଡ୍ କରିବ, କେତେ ହେଲା? ଲସାଗୁ ନେଲା 4, ଇଏ ରହିଲା 1, ଇଏ ରହିଲା 2, ବାଇ ବ୍ୟକ୍ତ 2, 3 ବ୍ୟକ୍ତ 4 ଗୁଣନ କେତେ ରହିଲା? 2 ବ୍ୟକ୍ତ 1 ଅଛି, ଇଏ ରହିଲା 1 ବ୍ୟକ୍ତ 2, କେତେ ହେଲା ନା 3 ବ୍ୟକ୍ତ 8। ଏଇ ଦୁଇଟି ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି କେତେ? 3 ବ୍ୟକ୍ତ 8। କାହା କାହା ଭିତରେ ନା 1 ବ୍ୟକ୍ତ 4 ଆଉ 1 ବ୍ୟକ୍ତ 2 ମଧ୍ୟରେ ତାଙ୍କ ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି କେତେ? 3 ବ୍ୟକ୍ତ 8। ପୁଣି ଏଇ ଦୁଇଟାକୁ ଆମେ ମିଶେଇକି ବାଇ 2 କରିବା, ଏଇ ଦୁଇଟାକୁ ମିଶେଇକି ବାଇ 2 କରିବା, ପୁଣି ବାହାର କରିକି ଏଇଭଳିଆ କଲାବେଳକୁ ଲେନ୍ଦି ହେବ ପିଲାମାନେ। ତେଣୁ ଏଇ ପ୍ରୋସେସ୍ ନ କରିକି ତୁମେ ସମହର ବିଶିଷ୍ଟ ଭଗ୍ନାଂଶ ପ୍ରୋସେସ୍ ଯଦି କରିବ, ଏଇ ପ୍ରୋସେସ୍ ଯଦି କରିବ, ବହୁତ ଇଜିରେ ପିଲାମାନେ ଆରାମସେ କରିପାରିବ। କାହିଁକି ଲେନ୍ଦି ପ୍ରୋସେସ୍କୁ ଫଲୋ କରିବା? ନେକ୍ସଟ ଆଗେଇବା। 6 ନମ୍ବର ଲକ୍ଷ୍ୟ କର, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ପିଲାମାନେ ବଡ଼ ସଂଖ୍ୟାକୁ କିପରି ବାଛିବା? ପିଲାମାନେ ଫାଷ୍ଟ ମୁଁ ଲେନ୍ଦି ପ୍ରୋସେସ୍ କରୁଛି, ତାପରେ ସର୍ଟ ପ୍ରୋସେସ୍ରେ ବି କହିବି। ଲକ୍ଷ୍ୟ କର, ଏଇ ଯେଉଁ 2/3 ଆଉ କେତେ ଲେଖା ହେଇଛି? 5/7। ଓକେ ପିଲାମାନେ, ୟାକୁ ଆଗେ ସବୁବେଳେ ସମହର କରିବା। ଲସାଗୁ କେତେ ହେଲା ନା 21, ୟାକୁ ବି ତାହେଲେ 21ରେ କନଭର୍ଟ କରିବି। 3 ଇଣ୍ଟୁ 7, ଇଏ ରହିଲା 3, 2 ଇଣ୍ଟୁ 7, 2 7 ଯାହା ହେଉଛି 14, 3 7 ଯାହା ହେଉଛି 21 ଇଣ୍ଟୁ 3 ଇଣ୍ଟୁ 3, ଇଏ ରହିଲା 15/21। ପିଲାମାନେ ଲକ୍ଷ୍ୟ କର, 2 ଯୁକ୍ତ 3ର ଭ୍ୟାଲୁ ହେଉଛି 14 ଯୁକ୍ତ 21, ଇଏ ରହିଲା 5 ଯୁକ୍ତ 7 ହେଉଛି 15 ଯୁକ୍ତ 21। ଦେଖ ପିଲାମାନେ, ଏବେ ହେଉଛି ଇଏ ହେଉଛି ସମହର ବିଶିଷ୍ଟ ଭଗ୍ନାଂଶ। ଆମେ ଆରାମସେ ଲବକୁ ଦେଖିକି କହିପାରିବା କିଏ ବଡ଼ କିଏ ସାନ। କିଏ 15 ଯୁକ୍ତ 21 ବଡ଼। ତେଣୁ ଆରାମସେ ପିଲାମାନେ ଏଇଭଳିଆ ସମହରରେ କରିବା। ସମହରରେ ଦେଖିଲେ ଯେ ଆମେ 14 ବିଭକ୍ତ 21 ଆଉ ରହିଲା ଇଏ ହେଉଛି 15 ବିଭକ୍ତ 21, ଏ ଭିତରୁ କିଏ ବଡ଼ ନା ଇଏ ବଡ଼। ତେଣୁ ଇଏ ହେଉଛି 2/3, ଇଏ ହେଉଛି କେତେ? 5/7। ତେଣୁ 5/7 କେତେ ହେଲା ନା ବଡ଼ ହେଲା ବୋଲି ଆମେ କହୁଛେ। ଏଇ ପ୍ରୋସେସ୍ ପିଲାମାନେ ଟିକେ ଲେନ୍ଦି ହେଉଛି। ସର୍ଟ କ୍ୱେଶ୍ଚିନ୍ ଯଦି ଥିବ କିପରି କରିବ ପିଲାମାନେ ଲକ୍ଷ୍ୟ କର, ମୁଁ କହୁଛି। ଏ ଯେଉଁ 2/3 ପିଲାମାନେ କେବଳ ଯଦି ସର୍ଟ କ୍ୱେଶ୍ଚନ୍ ଅଛି, 1 ମାର୍କିଆ ରହିଛି, ତେଣୁ ୟାକୁ କିପରି କରିବା ପିଲାମାନେ ଏଇଭଳିଆ କ୍ରସ୍ ମଲ୍ଟିପ୍ଲାଏ କରିବ। ଦେଖ ପିଲାମାନେ କେଉଁ ଭଳିଆ କରୁଛେ, 3 ପଞ୍ଚା ଏଠି 15 ଲେଖିଲ, ଇଏ ହେଉଛି 7 ଦୁଣେ 14। ଓକେ, ଏଇ 14 ଆଉ 15 ଭିତରେ କିଏ ବଡ଼? 15 ବଡ଼। ତେଣୁ ଏଇପଟ ସଂଖ୍ୟାଟି ବଡ଼, ତେଣୁ ଚିହ୍ନ ମାରିଦେବା। ଧର 2/3, ଇଏ ରହିଲା 5 ବାଇ କେତେ 7, ତାହେଲେ ଗ୍ରେଟର କିଏ ଇଏ। ଆର ଗୁଡ଼ିକୁ ବି ସହଜ ପ୍ରୋସେସ୍ ପିଲାମାନେ କରିବା। ଇଏ ଦେଖ ଏଠି ଲେଖା ହେଇଛି, କେତେ ଲେଖା ହେଇଛି? 3/4 ଆଉ 7/9। ଏଠି ଦେଖ ପିଲାମାନେ, 4 ସତା କେତେ ହେଲା? 28, ଇଏ ରହିଲା କେତେ? 9 ତିରି 27। ଓକେ, ତେଣୁ କିଏ ବଡ଼ ରହିଲା ନା 28 ବଡ଼, ତେଣୁ ଏଇଭଳିଆ ଚିହ୍ନ ମାରିବା। ଏଠି ଲେସ୍ ଦେନ୍ ଚିହ୍ନ, ଏଠି 7 28, 11 ତିରି 33। କିଏ ବଡ଼ ନା ଏପଟ ସଂଖ୍ୟାଟି ବଡ଼, ଗ୍ରେଟର ଦେନ୍ ଚିହ୍ନ ମାରିବା ବା ସାଇନ୍ ମାରିବା। ଇଏ ଥିଲା ପିଲାମାନେ ତୁମର 6ଟି କ୍ୱଶ୍ଚେନ୍।